ନମସ୍କାର, ମୋ କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଧନ୍ୟବାଦ ଜଣାଇବି ଯେ ଆପଣମାନେ ମେମ୍ବରସିପ୍ ନେଇଛନ୍ତି PGT ଓଡ଼ିଆର ଏହି କ୍ଲାସ୍ କରିବା ପାଇଁକା। ତେବେ ମୁଁ ଭାବୁଛି ମୋର ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଯେଉଁ ସିଲାବସ୍ଟି ସେୟାର କରିଥିଲି, ବୋଧହୁଏ ସେଇ ସିଲାବସ୍ ବର୍ତ୍ତମାନ ବଦଳି ଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ନୂଆ ସିଲାବସ୍ଟି ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ସେହି ସିଲାବସ୍କୁ ଆମେ ଦେଖିନେବା। ଫୁଲ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ପ୍ରଥମ ପ୍ରଭାଗରେ ରହିବ ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ। ସେଥିରେ ଆମେ ଓଡ଼ିଆ ବର୍ଣ୍ଣମାଳା, ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ, ଅଯୋଗ ବାହ, ଅତିରିକ୍ତ ଚିହ୍ନ, କାର, ଫଳା, ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଶବ୍ଦ ଗଠନ, କୃଦନ୍ତ, ତଦ୍ଧିତ ସନ୍ଧି, ସମାସ, ଏକପଦୀକରଣ, କାରକ, ବିଭକ୍ତି, ପ୍ରୟୋଗ ବିଧି, ବାକ୍ୟ ଲକ୍ଷଣ, ପ୍ରକାର, ରୂପାନ୍ତର, ରୂଢ଼ି, ସାହିତ୍ୟ ତତ୍ତ୍ୱ, ରସ ଓ ରୀତି, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବବାଦ, ଏଇସବୁ। ଦ୍ୱିତୀୟ ବିଭାଗରେ ରହିବ ପ୍ରାଚୀନ ସାହିତ୍ୟ। ତୃତୀୟ ବିଭାଗରେ ରହିବ ମଧ୍ୟଯୁଗୀୟ ସାହିତ୍ୟ, ଯେଉଁଥିରେ ପ୍ରାଚୀନ ସାହିତ୍ୟରେ ଲୋକ ସାହିତ୍ୟ, ସାରଳା ଦାସ, ବଳରାମ ଦାସ, ମଧ୍ୟଯୁଗୀୟ ସାହିତ୍ୟ ଇତ୍ୟାଦି ରହିବ, ଯେଉଁଟାକି ଚତୁର୍ଥ ପ୍ରଭାଗରେ ପତ୍ରପତ୍ରିକା, ଆଧୁନିକ ଗଦ୍ୟ ସାହିତ୍ୟ ରହିବ। ତେବେ ପଞ୍ଚମ ପ୍ରଭାଗରେ ଆଧୁନିକ କାବ୍ୟ, କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ଏତିକି ମାତ୍ର ପାଞ୍ଚୋଟି ରହିବ ଆପଣଙ୍କର। ତେବେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି କି ଆପଣମାନେ ଏଇ ଯେଉଁ ସିଲାବସ୍ଟିକୁ ମଧ୍ୟ ଡାଉନଲୋଡ଼ କରିଦେଇକି ପାରିବେ, SSB Odia syllabus. ତେବେ ଆପଣମାନେ ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ମୋ ନମ୍ବରଟା ଲେଖିକି ରଖନ୍ତୁ, 9438432839। ମୁଁ ପୁଣି ଥରେ ଆପଣଙ୍କୁ ମୋର ନମ୍ବରଟା କହିଦେଉଛି ପିଲାମାନେ, 9438432839, 9438432839। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଗ୍ରୁପ୍ କରିଦିଅନ୍ତୁ, ସେଠି ଆପଣ ସମସ୍ତେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ SSBର ସିଲାବସ୍ ବି ପ୍ରୋଭାଇଡ଼ କରିବି। ତା ସହିତ ଏହି PDF ସହିତ ମୁଁ ଯେଉଁ ପାଠପଢ଼ା ଆପଣଙ୍କୁ ପଢ଼େଇବି, ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି PDFରେ। ତେଣୁ ଏହି ସିଲାବସ୍ ଆଜି କଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବ୍ୟାକରଣ ତ ପ୍ରାୟ ମୁଁ ପଢ଼େଇ ଦେଇଛି, ଯେତିକି ବି ପଢ଼ାଇନି ମୁଁ ଆପଣମାନଙ୍କୁ ପଢ଼େଇ ଦେବି। ଦ୍ୱିତୀୟ ଯେଉଁ ଆମର ରହିଲା, କ'ଣ କହୁଛନ୍ତି, ଦ୍ୱିତୀୟ ଯେଉଁ ଗଳ୍ପ ସାହିତ୍ୟ ଯାହା ବି ଆମର ଅଛି, ଦ୍ୱିତୀୟ ପ୍ରଭାଗରେ କ'ଣ ଅଛି ଦେଖିଦେଉଛି ମୁଁ। ଯେଉଁଟା ପ୍ରାଚୀନ ସାହିତ୍ୟ, ଲୋକ ସାହିତ୍ୟ, ଲୋକଗୀତ, ଲୋକ ଗଳ୍ପ, ଲୋକ ନାଟକ। ତେବେ ଚର୍ଯ୍ୟା ଗୀତିକା ଯେଉଁଟା ଲୁଇପା, ଶବରୀପା, କାହ୍ନୁପା ଏସବୁ ଅଛି, ମୁଁ ସେଇଠୁ ହିଁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ କରିଦେଉଛି। ଏବଂ ଏଇ ଯେଉଁ ବାକି ରହିଯାଇଛି ସାହିତ୍ୟ ତତ୍ତ୍ୱ, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ବାସ୍ତବାଦ, ମୁଁ ଯେଉଁ ଯେଉଁ କ୍ଲାସ୍ ଗୁଡ଼ିକ ଆଗରୁ ପଢ଼େଇ ସାରିଛି ତାର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି। ଲୋକ ସାହିତ୍ୟରୁ ମୁଁ ମୋର କ୍ଲାସ୍ଟିକୁ ଆରମ୍ଭ କରିବି ବୋଲି ଭାବୁଛି। ତେଣୁ ଆଜିର ଏହି କ୍ଲାସ୍ ସରିଗଲା ପରେ ଆପଣମାନେ ଦେଖିନେଲା ପରେ ଗ୍ରୁପ୍ ତିଆରି କରିଦିଅନ୍ତୁ, ମୋତେ ସେଠି ଆଡ଼୍ କରିଦିଅନ୍ତୁ। ମୋ ନମ୍ବରଟା ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, 9438432839। ଆମେ ସିରିୟସଲି ପାଠ ପଢ଼ିବା। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମେମ୍ବରସିପ୍ ନେଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ, ଅଧିକ ପିଲା ମେମ୍ବରସିପ୍ ନେଲେ ମୋତେ ମଧ୍ୟ ଭଲ ଲାଗିବ ପାଠ ପଢ଼ିବା ପାଇଁ, ଆପଣଙ୍କୁ ମଧ୍ୟ ଗ୍ରୁପରେ ଡିସ୍କସନ୍ କରିବାକୁ ଭଲ ଲାଗିବ। ତାହେଲେ ଏଇ କ୍ଲାସ୍ଟା ମୁଁ ଏଇଠି ରଖୁଛି। ମୁଁ ମୋର ପାଠପଢ଼ା କ୍ଲାସ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସାଙ୍ଗରେ ସେୟାର କରିବି। ତା ସହିତ ଆମେ 4-5 ଦିନରେ ଥରେ ମୁଁ ଆପଣଙ୍କୁ ଲାଇଭ୍ କ୍ଲାସ୍ ମଧ୍ୟ ନେବି, ସେଇଠି ଆପଣଙ୍କର ଯାହା ଡାଉଟ୍ ଥିବ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି ପିଲାମାନେ, ନମସ୍କାର।